ଓଡ଼ିଶାରେ ଚାଲିଥିବା ରାଜନୀତି ବଡ଼ ରୋଚକ। ଏଠି ସରକାରୀ ଦଳ ଓ ବିରୋଧୀ ଦଳ ଭିତରେ ପୂରା ସାଣ୍ଠଗାଣ୍ଠ। ଏବେ ତ ମେଣ୍ଟ କରିବାକୁ କାଳେ ଭିତିରି ଚୁକ୍ତି ହୋଇଗଲାଣି। ରାଜ୍ୟରେ କ୍ଷମତା ପାଇଁ ବିଧାୟକ ସଂଖ୍ୟା ଅଧିକ ନେବ ବିଜେଡି, ଆଉ କେନ୍ଦ୍ରରେ ସରକାର ପାଇଁ ଏମପି ଅଧିକ ନେବ ବିଜେପି। ରାଜ୍ୟରେ ବିଜେପି କେବଳ ବିରୋଧୀ ନାମକୁ ମାତ୍ର ରହିବ। ଦୁଇ ଦଳ ମଧ୍ୟରେ ବୁଝାମଣା କରି ରାଜ୍ୟକୁ ଚଳାଇବେ। ଏମିତି ଭିତିରି ବୁଝାମଣା ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ସେଥିପାଇଁ ବିଜେଡି କାଳେ ଦୁର୍ବଳ ଏମପି ପ୍ରାର୍ଥୀ ଖୋଜୁଛି, ଯେଉଁମାନଙ୍କୁ ସହଜରେ ବିଜେପି ହରାଇ ପାରିବ। ଖୋଲାଖୋଲି ମେଣ୍ଟ କରିଦେଲେ ବିଜେପି ହଜିଯିବ। ତେଣୁ ବଡ଼ କାଇଦାରେ ମେଣ୍ଟ ହେବ। ଲୋକଙ୍କୁ ଭୁଆଁ ବୁଲାଇ ପାୱାର ଗେମ୍ ଚାଲିବ। ବିଜେଡି ଓ ବିଜେପି ମଧ୍ୟରେ ଡିଲ୍ ସରିଛି। ବିଜେପି ଏମପି ସିଟ୍ ନେବ ଓ ବିଧାୟକ ସିଟ୍ ଛାଡ଼ିବ। ସେଥିପାଇଁ ବିଜେଡି ଏମପିରେ ଦେବ ଦୁର୍ବଳ ପ୍ରାର୍ଥୀ, ଯାହାଦ୍ୱାରା ହାରିବାରେ ଅସୁବିଧା ହେବ ନାହିଁ। ଏହି ଥିଓରି ପାଇଁ ଅନେକ ପୁରୁଖା ଏମପି ପ୍ରାର୍ଥୀ ଏଥର ଲଢ଼େଇରେ ରହିବାକୁ ଚାହୁଁନାହାନ୍ତି। କେବଳ ସେତିକି ନୁହେଁ, କିଛି ଅଯୋଗ୍ୟ ନେତାଙ୍କୁ ଏଥର ବିଜେଡି ଏମପି ପ୍ରାର୍ଥୀ କରିବ ବୋଲି ଶୁଣାଯାଉଛି। ଟିକେ ନଜର ପକାଇଦେବା ପୂର୍ବର କଥାକୁ। ଏଥର ପୁରୀରେ ଏମପି ପାଇଁ କାଳେ ପିନାକୀ ମିଶ୍ର ପ୍ରାର୍ଥୀ ହେବେ ନାହିଁ। ସେଠାରେ ବିଜେପିର ସମ୍ବିତ ପାତ୍ରଙ୍କୁ ଜିତାଇବାକୁ ବିଜେଡି ଲାଗିବ। ତେଣୁ ଜଣେ ଦୁର୍ବଳ ପ୍ରାର୍ଥୀ ଖୋଜା ଚାଲିଛି। ନହେଲେ ଯାହାଙ୍କ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯୋଜନା ହୋଇଛି, ତାଙ୍କୁ ପ୍ରାର୍ଥୀ କରି ହରାଇବେ ଓ ଖତ କରିଦେବେ। ସେହିପରି ଭୁବନେଶ୍ୱରରେ ଅପରାଜିତାଙ୍କ ପାଇଁ ଦୁର୍ବଳ ପ୍ରାର୍ଥୀ ଚୟନ ହୋଇଛି। ଏଠି ଶ୍ରୀମୟୀ ମିଶ୍ରଙ୍କୁ ପ୍ରୋଜେକ୍ଟ କରାଯିବ ବୋଲି କୁହାଯାଉଛି। ଏହା ହେଲେ ଅପରାଜିତାଙ୍କୁ ରୋକିବା ତ ଦୂରର କଥା, ମୁକାବିଲାକୁ ବି ଆସିବନି ବିଜେଡି। ବିଜେଡି ପଛେ ହାରୁ, ଅପରାଜିତା ରାଜ୍ୟରେ ନ ରୁହନ୍ତୁ, କେନ୍ଦ୍ରରେ ଯାଇ ଯାହା କରିବା କଥା କରନ୍ତୁ। ରାଜ୍ୟରେ ରହିଲେ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧା କରିଦେବେ। ତେଣୁ ଦଳ ଏହି ଯୋଜନାରେ ଥିବା କୁହାଯାଉଛି। କଟକରେ ବି ସେମିତି କିଛି ହେବାକୁ ଯୋଜନା ଚାଲିଛି। ଢେଙ୍କାନାଳ, ସମ୍ବଲପୁର ଭଳି ଆସନରେ ତ ଦୁର୍ବଳ ପ୍ରାର୍ଥୀ ଚୟନ କରାଯାଉଛି। ସମ୍ବଲପୁରରେ ଏଥର ରୋହିତ ପୂଜାରୀଙ୍କୁ ଏମପି ପ୍ରାର୍ଥୀ କରିବାକୁ ଦଳ ମନସ୍ଥ କରିଛି। ତାଙ୍କର ରାଜନୀତି ଗୋଲ କରିବାକୁ ଏହି ଯୋଜନା ହୋଇଥିବା ତାଙ୍କର କ୍ଲୋଜ୍ କରିଡରରେ ଥିବା ଲୋକେ କହିଲେଣି। ସେହିପରି ମହେଶ ସାହୁଙ୍କୁ ଢେଙ୍କାନାଳରେ ରିପିଟ୍ କରି ବିଜେପିକୁ ୱାକଓଭର ଦେବାକୁ ଯୋଜନା ହୋଇଛି। କେନ୍ଦ୍ରାପଡ଼ାରେ ଏଥର ପ୍ରତାପ ଦେବଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରିଛି ଦଳ। ସେ ହାରିଲେ ତାଙ୍କ ରାଜନୀତି କ୍ୟାରିୟର ଗୋଲ ହୋଇଯିବ। ଏବେ ତାଙ୍କ ଭାଇଙ୍କୁ ପ୍ରମୋଟ କରାଯାଉଥିବା ଚର୍ଚ୍ଚା ହେଉଛି। ସେହିପରି ଜଗତସିଂହପୁରରେ ନୂଆ ମୁହଁ ଦେଇ ବିଜେପିକୁ ଛାଡ଼ିବେ ବୋଲି ଯୋଜନା ଚାଲିଛି। ପୁରା 21ଟି ଏମପି ଆସନରୁ ତିନିରୁ ଚାରୋଟି ବିଜେଡି ହାତରେ ରଖିବ ବୋଲି କୁହାଯାଉଛି। ଏନେଇ ମୂଲଚାଲ ସରିଛି। ମୂଲଚାଲ ଯଦି ନ ଛିଣ୍ଡିଲା, ତେବେ ବିଜେଡି ସବୁ ଏମପି ଆସନ ବିଜେପି ହାତକୁ ଟେକିଦେବ, ମାତ୍ର ତାହା ବଦଳରେ ରାଜ୍ୟର ଶାସନ ନେବ। ଏହି ଡିଲ୍ ଅନୁଯାୟୀ ଏବେଠାରୁ ପ୍ରାର୍ଥୀ ଖୋଜା ଚାଲିଥିବା କୁହାଯାଉଛି। ଏହି ବୁଝାମଣା ସମ୍ପର୍କରେ ରାଜ୍ୟବାସୀ କିପରି ଅନ୍ଧାରରେ ରହିବେ ଓ ଦଳୀୟ ଚାଣକ୍ୟମାନଙ୍କ ଇଚ୍ଛା ଚରିତାର୍ଥ ହେବ, ସେହି ଅନୁଯାୟୀ କାମ ହେଉଛି। ଦେଖାଯାଉ, ଏହି ଉଭୟ ଦଳର ନେତାମାନଙ୍କ ଏହି ଚାଲକୁ ରାଜ୍ୟବାସୀ ବୁଝୁଛନ୍ତି ନା ଅନ୍ଧ ସମର୍ଥକ ଭାବେ ମିଠା ଭାଷଣରେ ଭୁଲି ସେମାନଙ୍କ ଯୋଜନାକୁ ସାକାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇବର।